ଡକ୍ଟର ସୀମାଞ୍ଚଳ ପ୍ରଧାନ, ସେବାନିବୃତ୍ତ ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଆମ ଘରଣୀ ଘରର ମଣି। ସକାଳ ବେଳା ଶେଯରୁ ଉଠି କରଇ ସିଏ ବାସି ପାଇଟି, ଦାଣ୍ଡ ଦୁଆରେ ପକାଇ ଛଡ଼ା କିଛି ସମୟ ହୁଏ ସେ ଛିଡ଼ା। ଝୋଟି ଦିଅଇ ମଣ୍ଡଳ କାଟି, ମୁରୁଜ ଦିଏ ଗୋବର ଲିପି, ଘରକୁ ରଖେ ସଫା ସୁତୁରା, ବାସନ ତାର ଶୋକ ପାଶୋରା। ଭୋଜନ ରାନ୍ଧେ ଗାଧୋଇ ସାରି, ଠାକୁର ପୂଜେ ଯିବା ସର୍ବରି, ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ସଭିଙ୍କୁ ଭାବେ ଅତି ନିଜର। ତାଙ୍କରି ସେବା କରଇ ନୀତି, ହସରେ ଦିନ ଯାଏ ତା ବିତି। ଏପରି ନାରୀ ଘରର ଶିରୀ, କାହାର ସିଏ ନୁହେଁ ଭଗାରୀ। ତାକୁ ଦେଖିଲେ ହୃଦ ମୋହରି ଆନନ୍ଦେ ସଦା ଯାଏ ଉତୁରି। ସିଏ ନଥିଲେ ଘର ଅନ୍ଧାର, ଲାଗଇ ନାହିଁ କିଏ ନିଜର। ଘରର ସିଏ ଅଟଇ ରାଣୀ, ତା ବିନା ଘର ହୁଏ ମଶାଣି। ତାକୁ ଦେଖିଲେ ସକଳ ଦୁଃଖ ନିମିଷେ ଯାଇ ଆସଇ ସୁଖ। ଏମିତି ନାରୀ ଯାହାକୁ ମିଳେ, ଜୀବନ ତାର ରହେ ମଙ୍ଗଳେ। ବଡ଼ କାମିକା ଅଟଇ ସେ,